ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ରାଧାଦେଇପୁର ପଞ୍ଚାୟତରେ ଥିବା ପ୍ରାଥମିକ ସେବା ସମବାୟ ସମିତି ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବା ସହ ସାହସ ବିରୋଧୀ ଦଳ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ଉକ୍ତ ସମବାୟ ସମିତିରେ 15ଟି ନିର୍ଦ୍ଦେଶକ ପଦ ସୋମବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିବା ନିମନ୍ତେ ପ୍ରଶାସନିକ ସ୍ତରରେ ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଅଛି। କୌଣସି ଦଳୀୟ ସଂକେତରେ ନିର୍ବାଚନ ଅନୁଷ୍ଠିତ ହେଉନଥିଲେ ମଧ୍ୟ ରାଜନୈତିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି। ସମବାୟ ସମିତି ପରିଚାଳନା ପରିଷଦ ପଦବୀ ହାସଲ ନିମନ୍ତେ ପଞ୍ଚାୟତର ଦଳୀୟ ନେତାଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ସମସ୍ତ ଦଳ ପରୋକ୍ଷରେ ନିଜ ନିଜର ପ୍ରାର୍ଥୀ ଚୟନ କରିଥିବା ବେଳେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ କିପରି ବିଜୟୀ କରିବେ, ସେଥିପାଇଁ ରାଜନୀତି ଆରମ୍ଭ ହୋଇଗଲାଣି। ଆସନ୍ତା ଜୁନ୍ 19ରେ ପ୍ରଥମ ପର୍ଯ୍ୟାୟ ଓ 26ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ସମବାୟ ସମିତିରେ ନିର୍ବାଚନୀ କାର୍ଯ୍ୟ ପରିଚାଳନା ଦାୟିତ୍ୱରେ ଥିବା ଉକ୍ତ ସମବାୟ ସମିତିର ସେକ୍ରେଟାରୀ ବିନୋଦ ଗୌଡ଼ଙ୍କ ନାମରେ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି ଯେ ଶ୍ରୀ ଗୌଡ଼ ଉକ୍ତ ନିର୍ବାଚନୀ ବିଜ୍ଞପ୍ତିକୁ ଲୋକଲୋଚନକୁ ଆଣିନାହାନ୍ତି। ସେଥିପାଇଁ ଉକ୍ତ ଅଞ୍ଚଳରେ ଚାପ ଉତ୍ତେଜନା ଲାଗି ରହିଛି। ଆମେ ଶ୍ରୀ ଗୌଡ଼ଙ୍କ ସହ ସିଧାସଳଖ ବିଜ୍ଞପ୍ତି କଥା ପଚାରି ବୁଝିଲୁ। ସେ କହିଲେ, ଗୋଟିଏ ବିଜ୍ଞପ୍ତି ନୋଟିସ୍ ବାହାରେ ଆଉ ଗୋଟିଏ ଅଫିସ ଭିତରେ ଲଗାଇଥିଲେ। ହେଲେ ବାହାରେ ଲଗାଇଥିବା ବିଜ୍ଞପ୍ତିଟିକୁ କେହି ଦୁର୍ବୃତ୍ତ ବାହାର କରିଦେଇ ତାଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ଶ୍ରୀ ଗୌଡ଼ କହିଛନ୍ତି। ହେଲେ କିଏ କେତେ ସତ କହୁଛି, ଉପରିସ୍ଥ ଅଧିକାରୀଙ୍କ ତଦନ୍ତ ପରେ ଜଣାପଡ଼ିବ।
ଆପଣଙ୍କ ପରିଚୟ?
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ଓଡ଼ିଶା ରାଜ୍ୟ ସମବାୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କର ପୂର୍ବତନ ରାଜ୍ୟର ସଭାପତି। ମୁଁ ରାଧାଦେଇପୁର ସୋସାଇଟିର ଜଣେ ସଭ୍ୟ, ଚାଷୀ ଜଣେ।
ଆପଣଙ୍କ ଘର କୋଉଠି?
ଆମ ଘର ଉସ୍ତା ଜଗନ୍ନାଥପୁର। ଆଜି ଆସିଥିଲି ମୁଁ ନୋମିନେସନ୍ ଫାଇଲ୍ କରିବା ପାଇଁକି ଆମର ରାଧାଦେଇପୁର ସର୍ଭିସ୍ କୋଅପରେଟିଭ୍ ସୋସାଇଟି ପାଇଁକି। କିନ୍ତୁ ଏଥିରେ ଦେଖୁଛନ୍ତି ଆମେ ଯେତେ ଚାଷୀ ଅଛନ୍ତି, ବହୁତ ଲୋକ ଏଥିରେ ନାଁ ନାହିଁ, ଯେଉଁଟାକି ବିଧିବଦ୍ଧ ଭାବେ ସେମାନେ ଋଣ ନିଅନ୍ତି ବରାବର, କିନ୍ତୁ ଯେଉଁଟାକି ତାଙ୍କର ଅଛି 500 ଟଙ୍କା ମେମ୍ବରର ହକ୍ ଅଛି, ତଥାପି ତାଙ୍କୁ ମେମ୍ବର ଭିତରେ ରଖାହେଇନି। ଜାଣି ଶୁଣିକିରି କିଛି ଲୋକ ଏବଂ ଏଇଠି ଯିଏ ଅଛନ୍ତି ସେକ୍ରେଟାରୀ, ସିଏ ତାକୁ ଜାଣି ଶୁଣିକିରି ନିର୍ଦ୍ଦିଷ୍ଟ ତାଙ୍କ ଅକ୍ତିଆରରେ ରଖିବା ପାଇଁ ଏବଂ ବିଭିନ୍ନ ସମୟରେ ହେଉଥିବା କଳାକାରନାମାକୁ ଚପେଇବା ପାଇଁ ବୋଲିକିରି ଗୋଟେ ପାର୍ଟିକୁଲାର କିଛି ଲୋକଙ୍କୁ ଆଣିବା ପାଇଁ ବୋଲିକି ଏଠି ତାଙ୍କ ଇଲେକ୍ସନ୍ କାରନାମା ଚାଲିଛି। ମୁଁ ଆସିକି ପକେଇଲି ନୋମିନେସନ୍। ମୋତେ ପକେଇବା ପାଇଁ ମଧ୍ୟ ସିଏ ସେକ୍ରେଟାରୀ ବାରଣ କରୁଥିଲେ, ତଥାପି ମୁଁ ଆସିକି ପକେଇଲି।
ଆପଣ ପକେଇବା ପାଇଁ ବାରଣ କରୁଥିଲେ?
ହଁ।
ଆପଣ କେତେବେଳେ ଜାଣିଲେ ମାନେ ଆଜି ନୋମିନେସନ?
ମୁଁ ତ ଆଗରୁ ଜାଣିଛି, ଇଲେକ୍ସନ୍ ପ୍ରୋସିଜର ଜାଣିଛି, ମାତ୍ର ଫାଇନାଲ୍ ଲିଷ୍ଟ ଭୋଟର ତାଲିକାଟା ମୋର ନଥିଲା, ଯାହାରି ଫଳରେ କେଉଁ ଜୋନ୍ରେ ମୁଁ ଅଛି, କେଉଁଠୁ ପକେଇବି, କ'ଣ ଅଛି, ସେ କଥା ମଧ୍ୟ ଜାଣିପାରୁନଥିଲି। ବାର ବାର ଆଜି ମୁଁ ଫାଇନାଲ୍ ଲିଷ୍ଟଟା ପାଇଲି। ତାର ନିୟମ ଅଛି 27 ତାରିଖରେ ଫାଇନାଲ୍ ଡିକ୍ଲାରେସନ୍ ହେବା କଥା, କିନ୍ତୁ ଏଇଠି ମଧ୍ୟ ନୋଟିସ୍ ମରା, ସେ ନୋଟିସ୍ଟାକୁ ଭିତରେ ରଖିଥିଲେ ବୋଲି କହୁଛନ୍ତି, ମାଗିଲେ ମଧ୍ୟ ଦେଉନଥିଲେ। ଏବଂ ଯେତେବେଳେ ଆମେ ୟା ସମ୍ପର୍କରେ ଅନୁଧ୍ୟାନ କଲି, ଇଲେକ୍ସନ୍ ଅଫିସର ପଚାରିଲୁ, ଆଜି ହିଁ ନୋମିନେସନ୍ ପେପର ଦିଆହେବ ବୋଲି କହିଲେ। ମୁଁ ନୋମିନେସନ୍ ପେପର ଆଜି ଦେଖିଲି ଫାଇନାଲ୍ ଲିଷ୍ଟ। ଆଉ ଆଜି ଯେଉଁ ଫାଇନାଲ୍ ଲିଷ୍ଟ ଦେଖିଲା ବେଳକୁ ଯେତେ ଦେଖୁଛନ୍ତି, ଇଏ ଜଣେ ବଡ଼ ଚାଷୀ ଆମର, ତାଙ୍କର ନାହିଁ, ଇଏ ଜଣେ ଚାଷୀ, ସବୁ ଚାଷୀ, ଇଏ ଜଣେ ଆମର, ଇଏ ରାଧାଦେବପୁର ସଭ୍ୟ, ଆମର ସରପଞ୍ଚ, ସମିତି ସଭ୍ୟ, ବଡ଼ ବଡ଼ ଚାଷୀ, ଆମର ରଥା ଆଜ୍ଞା ଜଣେ ବଡ଼ ଚାଷୀ। କିନ୍ତୁ କୌଣସି ଲୋକର ଏ ଭିତରେ ଆଗରୁ ଅଛି ଥିଲା ନା, କିନ୍ତୁ ବର୍ତ୍ତମାନ ଏଇ ଇଲେକ୍ସନରେ ତାଙ୍କ ନାଁଟା ସବୁ କଟେଇ ଦିଆଯାଇଛି। ଏବଂ ଆଗକୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ନିର୍ଦ୍ଦିଷ୍ଟ କେତେଜଣ ଲୋକଙ୍କୁ ଆଣିବା ପାଇଁ ଏବଂ ତାଙ୍କର ଯାହା କାରନାମା ଆଗରୁ ବିଭିନ୍ନ ପ୍ରକାର ଘୋଟଲା ହେଇଛି, ସେ ଘୋଟଲାକୁ ନ ଚାପି ଦେବା ପାଇଁ ବୋଲି ଆମକୁ ନୋମିନେସନ୍ ସ୍କୋପ୍ ଦେଉନଥିଲେ। କିନ୍ତୁ ଏନିୱେ ଆମେ ସମସ୍ତ ଲୋକ ଆସିକି ପକେଇଛୁ। ସେ ତାକୁ ମଧ୍ୟ ରିଜେକ୍ଟ ମଧ୍ୟ କରିଦେଇପାରେ।
ଆପଣ ସୋସାଇଟି ସେକ୍ରେଟାରୀ କେତେବେଳେ ମନା କଲେ ଆପଣ ନୋମିନେସନ ପକେଇବାକୁ ମନା କଲେ?
ସେ
କ'ଣ ଟାଇମ୍ ହେଇଥିଲା ନା ଟାଇମ୍ ମାନେ ୱିଦାଉଟ୍ ଟାଇମ୍ ପୂର୍ବରୁ ମନା କଲେ?
ଆଗରୁ ମୁଁ ଯୋଗାଯୋଗ କରିଛି। ସେ ତାଙ୍କର ଗୋଟେ ଟିମ୍ ହେଇଯାଇଛି, ଆଉ ଇଏ ପକେଇବ, ସିଏ ପକେଇବ, ସିଏ ପକେଇବ, ଆଉ ତମର ପାଇଁ ଜାଗା ନାହିଁ ବୋଲି କହୁଛନ୍ତି।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋ ନାଁ ଖଲି ରଥ।
ଆପଣଙ୍କ ଘର କୋଉଠି?
ରାଧାଦେବପୁର।
ରାଜଦେବପୁର ପଞ୍ଚାୟତ। ଆପଣ କ'ଣ ଅଭିଯୋଗ ଅଛି ଏଠି?
ଏଇଟା କ'ଣ ସୋସାଇଟିରେ ଏଇଟା କ'ଣ ପାଇଁ ହେଇଛି, ଏ ବିଷୟରେ ଆମେ କିଛି ଟୋଟାଲ ଜାଣିନୁ ଆଜ୍ଞା।
ମାନେ ଆଜି ଯେଉଁ ନୋମିନେସନ ହେଉଛି ମାନେ ସୋସାଇଟିର କିଛି ଜାଣିନାହାନ୍ତି?
କିଛି ଆମେ ଜାଣିନୁ। ତାପରେ
ଆପଣ କ'ଣ ଜମି ଫମି କ'ଣ ଅଛି?
ଜମି ମୋର 60-70 ଗଣ ଅଛି।
ଆପଣ ଏଠି କ'ଣ ମେମ୍ବର ଅଛନ୍ତି?
ମୋ ନାଁରେ କିଷାନ କାର୍ଡ଼ ଅଛି, କିଷାନ ଲୋନ୍ ନେଉଛି।
ଆପଣ ଏଠି କିଛି ମେମ୍ବର ନାହାନ୍ତି?
ମେମ୍ବର ମୋତେ ଜାଣିଲେ ସିନା ମେମ୍ବର କ'ଣ ହବ, ଏ ବିଷୟରେ ମୁଁ କ'ଣ ଜାଣିଛି କି?
ତ ମେମ୍ବର ବିଷୟରେ ଆପଣ କିଛି ଜଣେଇନାହାନ୍ତି?
ଟୋଟାଲ ଜାଣିନି।
ଟୋଟାଲ ଜାଣିନାହାନ୍ତି?
ନା।
ଆପଣ କେବେ ସେକ୍ରେଟାରୀ କିଛି କହିନାହାନ୍ତି?
ନା, ମେମ୍ବର ବିଷୟରେ ମୋତେ କେବେ ଦିନେ ବି କହିନାହାନ୍ତି। ସୋସାଇଟି ସେକ୍ରେଟାରୀ ପଚାରୁନାହାନ୍ତି ଡାକିକି।
ଆପଣ ଯେତେବେଳେ ମାନେ ସୋସାଇଟିକୁ ଆସନ୍ତି, କେବେ ନା କବାଟ ଖୋଲା ରହେ ନା ଆପଣ ବନ୍ଦ ହୁଏ?
ନା, କେବେ କିନ୍ତୁ ଖୋଲା ଥାଏ, କେବେ ବନ୍ଦ ଥାଏ।
ନା, ଯେଉଁ ସମୟରେ ଆପଣ ଆସୁଛନ୍ତି କେବେ ମାନେ ଫେରି ଯାଇଛନ୍ତି କି?
ନା, ଯେଉଁ ସମୟ ଯାହା ଦରକାର ସେ ଟାଇମ୍ରେ ତାଙ୍କ ନୋଟିସ୍ କାହିଁ ବାହାରିଛି ନା ମାରିଲେ କିଏ ଜାଣିବ? ଆଉ ସୋସାଇଟି ତା ଟାଇମ୍ରେ ସେ ଖୋଲେ, ତା ଟାଇମ୍ରେ ସେ କେତେବେଳେ ଖୋଲିବ, କେତେବେଳେ ଇଏ କରିବ, ଆମେ ଜାଣିବୁ କେମିତି ସେଇଟା?
ଆପଣଙ୍କ ଘର କୋଉଠି?
ଏଇଟା ଦେଖନ୍ତୁ।
ଆପଣ କ'ଣ ଅଭିଯୋଗ ଅଛି ଆଜି?
ଆମର ତ ଅଭିଯୋଗରେ କିଛି ମିଳିବନି ଆମେ, ଆଉ ବିହନ ନାହିଁ, ବାତ ନାହିଁ, କିଛି ମିଳିବନି।
ନା, ଆଜି ଯୋଉ ମାନେ ନୋମିନେସନ ହେଉଛି,
ଏବେ କିଛି ଜାଣିନଥିଲୁ ଆମେ, ହେଠି ଏବେ କହିଲୁ ଆଇଲୁ।
ଆପଣ ଜାଣିନାହାନ୍ତି ଟୋଟାଲ?
ନା।
ଆପଣ ସେକ୍ରେଟାରୀ କିଛି ଜଣେଇନାହାନ୍ତି ଆପଣଙ୍କୁ?
ନା, କିଛି।
ନୋଟିସ୍ ଦେଖିନାହାନ୍ତି?
ନା, ନୋଟିସ୍ ଅଛି, ବାହାରେ ଅଛି, ଏଇ ଭିତରେ କିଏ ଜାଣିବ?
ଏଇଟା ଖୋଲା ରହେନି କି ଆପଣଙ୍କର?
ନା, ଖୋଲା ନଥିଲା। ଏବେ ଆଇଲା ବେଳକୁ ଖୋଲା ଥିଲା। ଏବେ ମୁଁ ଆମେ ବିଲରୁ ଆଇଲି, ଦେଖିଲି।
ପୂର୍ବରୁ ଖୋଲା ନଥିଲା?
ନା।
ପୂର୍ବରୁ ସବୁବେଳେ
ଆଜ୍ଞା, ଆପଣ ପରିଚୟଟା?
ବିନୋଦ ବିହାରୀ ମାଙ୍କ, ସମ୍ପାଦକ।
ଆଜି ଯେଉଁ ନୋମିନେସନ୍ ଫାଇଟ୍ ମାନେ ଫାଇଲ୍ ହେଉଛି, ଏଇଟା ଆପଣ ଆଗରୁ ନୋଟିସ୍ କରିଥିଲେ କି? ଏଠି ପ୍ରାୟ ମାନେ ରାଧାଦେଇପୁର ପଞ୍ଚାୟତର ବହୁତ ମାନେ ପବ୍ଲିକ କହୁଛନ୍ତି ନୋଟିସ୍ ଆମେ ଜାଣିପାରୁନୁ। ନୋଟିସ୍ ଆପଣ ଆମେ ବି ଦେଖୁଥିଲୁ, ଏ ଭିତର କର୍ଣ୍ଣରରେ ମରା ହେଇଛି। ଆଚ୍ଛା, ଆମର ଯେଉଁ ଏବେ ଯେଉଁ ନୋମିନେସନ୍ ପକେଇ ଗଲେ ଯୋଗେନ୍ଦ୍ର ସ୍ୱାଇଁ, ଆମର ଉସ୍ତାଦ ଜଗନ୍ନାଥପୁରର, ତାଙ୍କେ ଗୋଟେ ଅଭିଯୋଗ କରୁଛନ୍ତି, ତାଙ୍କୁ ପୁଣି ଆପଣ ନୋମିନେସନ୍ ଫାଇଲ୍ କରିବା ପାଇଁ ମନା କରୁଛନ୍ତି।
ନା, ସେ କାହିଁ ମନା କରିବି? ଯିଏ ତ ଫାଇଲ୍ କଲେ ମୁଁ କାହିଁ ମନା କରିବି? ତାଙ୍କ ତ ଷ୍ଟେଟ୍ ଲିଡର।
ସେ କହୁଛନ୍ତି ତାଙ୍କ ପାଖରେ କିଛି ପ୍ରମାଣ ଅଛି, ଆପଣ ଯେଉଁଟା ମନା କରୁଛନ୍ତି।
ନା, ମୁଁ ମନା କରିନି।
ମନା କରୁନାହାନ୍ତି?
ନା।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।